ବଡ଼ ସଫଳତା। ଟାଉନ୍ ହଲ୍ ପରିସରରେ ୫ଟି କାର ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିଛି। 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ସହର ସ୍ଥିତ ଟାଉନ୍ ହଲ୍ ପରିସରରେ କାର ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିବା ପରେ ପାରଳାଖେମୁଣ୍ଡି ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ଟାଉନ୍ ହଲ୍ ପରିସରରେ ଗତ ରବିବାର ମଧ୍ୟରାତ୍ରିରେ ୫ଟି କାର ପୋଡ଼ି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗୁରୁବାର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମାନ୍ୟ ବଚସାକୁ ନେଇ ରାଗ ରଖି ଏଭଳି କାଣ୍ଡ କରିଛନ୍ତି ଅଭିଯୁକ୍ତ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। 6 ଜଣ ଗିରଫ ଅଭିଯୁକ୍ତ ହେଲେ ପାରଳାଖେମୁଣ୍ଡି ଘାସି ସାହିର ଭୀମ ନାଗବଂଶ, ବୟସ 25, ଦିବାକର ପାଡାଲ, ବୟସ 23, ଜଗଦୀଶ ପାଡାଲ, ବୟସ 21, ତିରୁପତି ଜଙ୍ଗମ, ବୟସ 23, ଅର୍ଜୁନ ଲିଆରି, ବୟସ 25 ଏବଂ ସୁଦେଶ ବାଦା, ବୟସ 19। ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଏବଂ ଅତିଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ ରବିବାର ମଧ୍ୟାହ୍ନରେ ପାରଳାଖେମୁଣ୍ଡି ନିୟନ୍ତ୍ରିତ ବଜାର କମିଟି ଗୋଦାମ ନିକଟରେ ସାମାନ୍ୟ ଘଟଣାକୁ ନେଇ ଜାଗିଲି ସାହିର ଅଭିଯୋଗକାରୀ ସିର୍ଲା ଅରୁଣ କୁମାର ଏବଂ ତାଙ୍କ ବନ୍ଧୁ ଏ ରାମକୃଷ୍ଣଙ୍କ ସହ ଅଭିଯୁକ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତମାନେ ପ୍ରବଳ ମଦ୍ୟପାନ କରିଥିବା ବେଳେ ପାଟିତୁଣ୍ଡ ବେଳେ ସିର୍ଲାଙ୍କ ଗାଡ଼ିକୁ ରାତି ସୁଦ୍ଧା ନଷ୍ଟ କରିଦେବାକୁ ଧମକ ଦେଇଥିଲେ। ଏହାପରେ ସେହିଦିନ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଅଭିଯୁକ୍ତମାନେ ରାମକୃଷ୍ଣଙ୍କ ଘରେ ପଶି ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଆକ୍ରମଣ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ପରେ ରାତିରେ ଅରୁଣଙ୍କ ଫୋର୍ଡ କାରକୁ ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ହେଲେ କେବଳ ଏହି ଗୋଟିଏ କାର ପୋଡ଼ିଲେ ସେମାନଙ୍କ ଉପରେ ସନ୍ଦେହ ହେବ ବୋଲି ଭାବି ସେହି ନିକଟରେ ଥିବା ଅନ୍ୟ ଚାରୋଟି ଗାଡ଼ିକୁ ମଧ୍ୟ ନିଆଁ ଲଗାଇଦେବା ସହ ଅନ୍ୟ ଗୋଟିଏ ଗାଡ଼ି ଭଙ୍ଗାରୁଜା କରିଥିଲେ। ପାରଳାଖେମୁଣ୍ଡିରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।